देहि सौभाग्यम् आरोग्यं देहि मे परमं सुखं। रूपं देहि जयं देहि यशो देहि द्विषो जहि। देहि सौभाग्यम् आरोग्यं देहि मे परमं सुखं। रूपं देहि जयं देहि यशो देहि द्विषो जहि। देहि सौभाग्यम् आरोग्यं देहि मे परमं सुखं। रूपं देहि जयं देहि।
ସରସ୍ବତୀ ଶିଶୁ ମନ୍ଦିରରେ ନିଃଶୁଳ୍କ ସ୍ବାସ୍ଥ୍ୟ ସେବା ଶିବିର। ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଭା ଟିଭିକୁ ସ୍ୱାଗତ କରୁଛି ମୁଁ ସୁଜାତା। ସ୍ଥାନୀୟ ଆଳି ଚଣ୍ଡିଆଗଡ଼ିସ୍ଥିତ ସରସ୍ବତୀ ଶିଶୁ ବିଦ୍ୟାମନ୍ଦିର ପକ୍ଷରୁ କଳିଙ୍ଗ ଚିକିତ୍ସା ହସ୍ପିଟାଲ ସହାୟତାରେ ଏକ ମାଗଣା ସ୍ବାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରକୁ ଆଳି ସରକାରୀ ମେଡିକାଲର ଭାରପ୍ରାପ୍ତ ଚିକିତ୍ସା ଅଧିକାରୀ ଡାକ୍ତର ପ୍ରଣବ କୁମାର ଶୁକ୍ଳା ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏଥିରେ ଚଣ୍ଡିଆଗଡ଼ି ସରପଞ୍ଚ ସନାତନ ସାହୁ, ସମ୍ପୃକ୍ତ ବିଦ୍ୟାଳୟର ସମ୍ପାଦକ ଅନାଦି ଚରଣ ଦାସ, ପ୍ରଧାନ ଆଚାର୍ଯ୍ୟ ମନୋଜ କୁମାର ସାହୁ, ବିଦ୍ୟାଳୟର ପ୍ରତିଷ୍ଠାତା ପୀତାମ୍ବର ଦାସ, ବରିଷ୍ଠ ସାମ୍ବାଦିକ ତଥା ଅଭିରାମ ପରମହଂସ ମିଶନର ରାଷ୍ଟ୍ରୀୟ ଅଧ୍ୟକ୍ଷ ତତ୍ତ୍ୱଭୂଷଣ ପ୍ରଭାତ କୁମାର ଦାସ, ଡାକ୍ତର ବିଶ୍ୱଜିତ ଶର୍ମା, ଡାକ୍ତର ସମ୍ବିତ ମହାନ୍ତି, ଜଣ୍ଟିଲୋ କଳିଙ୍ଗ ଚିକିତ୍ସା ହସ୍ପିଟାଲର ପରିଚାଳକ ପ୍ରଶାନ୍ତ କୁମାର ନାୟକ ପ୍ରମୁଖ ବିଶିଷ୍ଟ ଅତିଥି ଭାବେ ଉପସ୍ଥିତ ଥିଲେ।
ମୁଁ ଶ୍ରୀ ମନୋଜ କୁମାର ସାହୁ, ପ୍ରଧାନ ଆଚାର୍ଯ୍ୟ, ସରସ୍ବତୀ ଶିଶୁ ମନ୍ଦିର, ଚଣ୍ଡିଆଗଡ଼ି। ଆଜି ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ଚଣ୍ଡିଆଗଡ଼ି ଆଉ କଳିଙ୍ଗ ଚିକିତ୍ସାଳୟ ତରଫରୁ ମିଳିତ ଭାବରେ ଏକ ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯାଇଥିଲା। ଏଥିରେ ଏହି ଗ୍ରାମାଞ୍ଚଳର ଶତାଧିକ ରୋଗୀ ଆସି ନିଜ ପରୀକ୍ଷା କରିବା ସହିତ ଔଷଧ ମଧ୍ୟ ମାଗଣାରେ ତାଙ୍କୁ ବିତରଣ କରାଯାଇଥିଲା। ଏଥିରେ ଆମକୁ ଆଳି ସ୍ୱାସ୍ଥ୍ୟକେନ୍ଦ୍ରର ତରଫରୁ ମଧ୍ୟ ସହଯୋଗ ମିଳିଛି। ତା ସହିତ ଆମ ଏଠିକି ଆସିଥିଲେ ଆଜି ସ୍ତ୍ରୀ ରୋଗ ବିଶେଷଜ୍ଞ, ତତ୍ସହିତ ଶିଶୁ ବିଶେଷଜ୍ଞ, ଅସ୍ଥିଶଲ୍ୟ ବିଶେଷଜ୍ଞ ଏବଂ କ୍ୟାନ୍ସରର ମଧ୍ୟ ଡକ୍ଟର ଆସିଥିଲେ ଏବଂ ଏଠି ଶତାଧିକ ଲୋକଙ୍କର ଚିକିତ୍ସା କରିବା ସହିତ ସେମାନଙ୍କୁ ଆମେ ଅନୁଷ୍ଠାନ ତରଫରୁ ମାଗଣାର ଔଷଧ ବଣ୍ଟନ କରାଯାଇଥିଲା।
ମୁଁ ଏଇ ପରିପ୍ରେକ୍ଷୀରେ ପ୍ରତିଭା ଟିଭିକି ଧନ୍ୟବାଦ ଦେଉଛି ଯେ ପ୍ରତିଭା ଟିଭି ଏବଂ ତାର ଯୁବ ସାମ୍ବାଦିକ ପ୍ରଭାତ କୁମାର ଦାସ ଆମ ଗହଣରେ ସବୁବେଳେ ଥାଆନ୍ତି। ଆଜି ଏଭଳି ଏକ ପବିତ୍ର ମହୋତ୍ସବରେ ସେ ଆମ ସାଙ୍ଗରେ ରହି ଏ ଯେଉଁ କାର୍ଯ୍ୟକ୍ରମକୁ ନେଇକରି ଲୋକଙ୍କ ପାଖରେ ପହଞ୍ଚାଇବାର କାର୍ଯ୍ୟ କରୁଛନ୍ତି, ଏ ବାର୍ତ୍ତାକୁ ପହଞ୍ଚାଇବାର କାର୍ଯ୍ୟ କରୁଛନ୍ତି, ସେଥିପାଇଁ ସିଏ ଧନ୍ୟବାଦ ଏବଂ ପ୍ରତିଭା ଟିଭିକୁ ଅନେକ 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 ଧନ୍ୟବାଦ।
ଧନ୍ୟବାଦ।
ମୁଁ ପ୍ରଶାନ୍ତ କୁମାର ନାୟକ ଆସିଥିଲି ଆମର କଳିଙ୍ଗ ଚିକିତ୍ସା ହେଲ୍ଥ ସେଣ୍ଟରର ଆମର ଜଣ୍ଟିଲୋ ଅଞ୍ଚଳରୁ। ଆମେ ସେ ବଡ଼ ହସ୍ପିଟାଲଟେ, ମଲ୍ଟି ସ୍ପେଶାଲିଟି ହସ୍ପିଟାଲରୁ ଆସିଥିଲୁ। ତେଣୁକରି ଏଇଠି ଗୋଟେ ଆମର ମାଗଣା ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯାଇଥିଲା। ଆମର ଚଣ୍ଡିଆଗଡ଼ି ଆଳି ଅଞ୍ଚଳରୁ ସରସ୍ବତୀ ଶିଶୁ ମନ୍ଦିରରେ ଆୟୋଜନ ହେଇଥିଲା। ବହୁତ ଭଲ ଆୟୋଜନ ହେଇଥିଲା। ଏଠି ବହୁତ ସାର୍ମାନେ ବହୁତ ସହଯୋଗ କରିଥିଲେ ଏବଂ ତାଙ୍କର ସହାୟତାରେ ବହୁତ ଡକ୍ଟର ଆସିଥିଲେ ସବୁ ବିଭାଗରୁ, ଯେମିତିକି ଆମର ପେଡ଼ିଆଟ୍ରିକ୍ ଡକ୍ଟର ଆସିଥିଲେ, ମେଡ଼ିସିନ ସ୍ପେଶାଲିଷ୍ଟ ଆସିଥିଲେ, ଗାଇନୋକୋଲୋଜିଷ୍ଟ ଆସିଥିଲେ ଏବଂ ଅର୍ଥୋପେଡ଼ିକ୍ ଡକ୍ଟର ଆସିଥିଲେ। ସେମାନେ ସବୁ ପ୍ରାୟ 200ରୁ 300 ଆମର ଗାଁର ଲୋକମାନେ ଆସିକି ଟ୍ରିଟମେଣ୍ଟ ହେଇକି ଯାଇଛନ୍ତି ଆଉ ଫ୍ରି ମେଡ଼ିସିନ ବି ଦିଆହେଇଛି। ତେଣୁକରି ଏଇ ଅଞ୍ଚଳରେ ଏଇ ଟାଇପ୍ର ଯଦି ଗୋଟେ ଛୋଟିଆ ଛୋଟିଆ ଆୟୋଜନ ହେବ, ଆଗକୁ ଆଗକୁ ସ୍ୱାସ୍ଥ୍ୟ ଶିବିର ଆୟୋଜନ ହେବ, ବହୁତ ଭଲ ହୁଅନ୍ତା। ବହୁତ ଲୋକ ବିଭିନ୍ନ ପ୍ରକାର ରୋଗର ଶିକାର ହେଉଛନ୍ତି, ଯେଉଁଟାକି ସେମାନେ ଜାଣିପାରୁନାହାନ୍ତି, କାରଣ ସେମାନଙ୍କର କ'ଣ ରୋଗ ହେଉଛି ସେ ଜାଣିପାରୁନାହାନ୍ତି। ସେମାନେ ଏତେ ଆୱାରନେସ୍ ଡେଭଲପ୍ ହେଇନି। ତେଣୁ ଏଇଟା ଗୋଟେ ଭଲ ଆୟୋଜନ, ଭଲ ପ୍ରୟାସ ଜାରି ହେଇଛି। ତେଣୁ ଏଇ ଟାଇପ୍ର ଯଦି ଆଗକୁ ଆମେ ଗୋଟେ ବଡ଼ ବଡ଼ ପ୍ରୋଗ୍ରାମ୍ କରିବା, ବହୁତ ଭଲ ହେବ। ଏଇ ଆଖପାଖ ଅଞ୍ଚଳରେ ବହୁତ ଲୋକ ବିଭିନ୍ନ ରୋଗରୁ ଉପକୃତ ଲାଭ କରିବେ। ଆମର ମୁଖ୍ୟ ଲକ୍ଷ୍ୟ ଥିଲା, ଆମେ ହେଉଛି କଳିଙ୍ଗ ଚିକିତ୍ସା ସେଣ୍ଟର ହସ୍ପିଟାଲରୁ ଆସିଥିଲୁ ଜଣ୍ଟିଲୋ କେନ୍ଦ୍ରାପଡ଼ାରେ। ଏଇଟା ଗୋଟେ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ। ଆମର ବିଭିନ୍ନ ପ୍ରକାରର ଅଲ୍ଟ୍ରା ମଡ଼ର୍ଣ୍ଣ ମେସିନାରୀ ଜିନିଷ ଅଛି, ଯେଉଁଟାକି ସବୁ ଡିପାର୍ଟମେଣ୍ଟକୁ ସୁଇଟେବୁଲ୍ କଲା ଭଳିଆ ଏବଂ କୌଣସି ପ୍ରକାର ଅସୁବିଧା ଯେମିତି ପେସେଣ୍ଟ ନ ପାଆନ୍ତି, ମାନେ ହଇରାଣ ହରକତ ନ ହୋଇପାରିବେ, ସେଥିପାଇଁ ଆମେ ସେ ହସ୍ପିଟାଲରେ ସବୁ ପ୍ରକାର ସୁବିଧା ଆୟୋଜନ କରିଛୁ। ଯେମିତିକି ଆପଣଙ୍କର ICU ହେଲା, ଆଉ ଆମର ହେଉଛି 100 ବେଡ଼୍ ଅଛି, ଇନଡୋର୍ ପେସେଣ୍ଟ ରହିପାରିବେ ଏବଂ NICU ଅଛି, PICU ଅଛି ଏବଂ ଆମର ଡେଲି ଆମର ପ୍ରତ୍ୟେକ ଦିନ 4-5 ଜଣ ଡକ୍ଟର ଏନଗେଜ୍ ହେଇ ରହୁଛନ୍ତି OPD patient ଦେଖିବା ପାଇଁ। ଏଇଟା ଗୋଟେ ମାନେ ଏତେ ସୁନ୍ଦର ମାନେ ହସ୍ପିଟାଲ ହେଇଛି, ଯେଉଁଟାକି ସବୁ ପେସେଣ୍ଟକୁ ସୁହାଇଲା ଭଳିଆ ଏବଂ ବିଭିନ୍ନ ପ୍ରକାର ରୋଗର ଉପକୃତ ଲାଭ କରିପାରିବେ। ଆଉ ଏଇଟା ବହୁତ ନିୟର ବାଇ ଅଛି, କେନ୍ଦ୍ରାପଡ଼ାରୁ ଜଷ୍ଟ 2 କିଲୋମିଟର ଦୂରରେ। ପେସେଣ୍ଟ ଯେଉଁ କଟକ, ଭୁବନେଶ୍ୱର ଉପରେ ଡିପେଣ୍ଡ କରୁଛନ୍ତି, ଯେଉଁଟାକି ବିଭିନ୍ନ ପ୍ରକାର ଅଲ୍ଟ୍ରା ମଡ଼ର୍ଣ୍ଣ ମାନେ ସୁବିଧା ସୁଯୋଗ ପାଇବା ପାଇଁ, ସେମ୍ ଫ୍ୟାସିଲିଟି ଆଭେଲେବୁଲ୍ ଏଇଠି ଆମ ହସ୍ପିଟାଲରେ ଅଛି। କୌଣସି ପ୍ରକାର ଅସୁବିଧା ନାହିଁ। ତେଣୁ ମୋର ରିକ୍ୱେଷ୍ଟ, ଆପଣଙ୍କ ଅଞ୍ଚଳରେ ଯେକୌଣସି ରୋଗୀ ଯେଉଁମାନେ ହେଉଛି ଦୂର ଦୂରାନ୍ତରୁ ଆସୁଛନ୍ତି, ଯେଉଁମାନେ ବହୁତ ସମୟ ବି ଦେଖନ୍ତୁ, କଟକ ଗଲା ମାନେ ତାଙ୍କୁ ବହୁତ ସମୟ ଲାଗୁଛି କି ଭୁବନେଶ୍ୱର ଗଲେ ବହୁତ ସମୟ ଲାଗୁଛି। ନୋ ଡାଉଟ୍ ସେଠି ଫ୍ୟାସିଲିଟି ଅଛି, କିନ୍ତୁ ସେମ୍ ଫ୍ୟାସିଲିଟି ଯଦି ଆମେ ତାଙ୍କୁ ପ୍ରୋଭାଇଡ଼ କରିପାରିବା, ଯେଉଁଟାକି ସେମାନେ ବହୁତ ଉପକୃତ ଲାଭ କରିବେ। ସେଥିପାଇଁ ସେ ଦୃଷ୍ଟିରୁ ଆମେ ଏ ହସ୍ପିଟାଲଟା ଯାଉ ଆମର ଡକ୍ଟର ଭାସ୍କର ଚନ୍ଦ୍ର ନାୟକ ସାର୍ ଗୋଟେ କରିଛନ୍ତି, ତାଙ୍କର ଉଦ୍ୟମ ବଳରେ ହେଇଛି କେନ୍ଦ୍ରାପଡ଼ା ଜିଲ୍ଲାରେ। ଯଦି ମୋ ରିକ୍ୱେଷ୍ଟ, ଅନୁରୋଧ, ଆପଣମାନଙ୍କ ସହଯୋଗରେ, ଆପଣ ମିଡ଼ିଆ ଭାଇଙ୍କ ସହଯୋଗରେ ଏବଂ ଆଖପାଖ ଅଞ୍ଚଳର ଲୋକଙ୍କ ସହଯୋଗରେ ଯଦି କୌଣସି ଲୋକ ମାନେ ଯାଇକି ସେଠି ଟ୍ରିଟମେଣ୍ଟ ହେବେ, ନିଶ୍ଚିନ୍ତ ଉପକୃତ ଲାଭ କରିବେ। ଏଇଟା ମୋ ତରଫରୁ ରହିଲା। ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ନିଶ୍ଚିନ୍ତ ଆମର କଳିଙ୍ଗ ଚିକିତ୍ସା ହସ୍ପିଟାଲକୁ ଆସନ୍ତୁ ଏବଂ ବିଭିନ୍ନ ପ୍ରକାର ରୋଗର ନିରାକରଣ କରିକି ବା ଚିକିତ୍ସା ଲାଭ କରିକି ଉପକୃତ ଲାଭ କରନ୍ତୁ। ଆମ ତରଫରୁ ସବୁ ପ୍ରକାର ସହଯୋଗ ଏବଂ ମାନେ ସବୁ ପ୍ରକାର ସହଯୋଗ ଏବଂ ସବୁ ପ୍ରକାର ହେଲ୍ପ ରହିବ ପେସେଣ୍ଟମାନଙ୍କ ପ୍ରତି। ତେଣୁକରି କୌଣସି ପ୍ରକାର ଅସୁବିଧା ହେବନି। ତେଣୁ ଆପଣମାନେ ଆସନ୍ତୁ ଏବଂ ବିଭିନ୍ନ ରୋଗର ଚିକିତ୍ସା କରି ସବୁ ସମସ୍ୟାର ସମାଧାନ କରନ୍ତୁ। ରହିଲି।
ଟିଭିର ମୁଖ୍ୟ ସମ୍ପାଦକ ପ୍ରଭାସ ସାର୍ଙ୍କୁ ବହୁତ ଧନ୍ୟବାଦ ଜଣାଉଛି।
ଏହି ସ୍ୱାସ୍ଥ୍ୟସେବା ଶିବିରରେ କେନ୍ଦ୍ରାପଡ଼ା ଓ କଟକରୁ ବିଭିନ୍ନ ବିଭାଗର ବହୁ ଅଭିଜ୍ଞ ସମ୍ପନ୍ନ ଡାକ୍ତରମାନେ ଉପସ୍ଥିତ ରହି ରୋଗୀମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ଅନୁଷ୍ଠାନ ପକ୍ଷରୁ ରୋଗୀମାନଙ୍କୁ ମାଗଣାରେ ମଧ୍ୟ ଔଷଧ ବଣ୍ଟନ କରାଯାଇଥିଲା। ଏଥିରେ ପ୍ରାୟ ଶତାଧିକ ମଧ୍ୟବିତ୍ତ ଓ ଗରିବ ଶ୍ରେଣୀର ରୋଗୀଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ସେମାନଙ୍କୁ ମାଗଣା ଔଷଧ ବିତରଣ କରାଯାଇଥିଲା। ତେବେ ବିଦ୍ୟାଳୟର ସମସ୍ତ ଗୁରୁଜୀ ଓ ଗୁରୁମା, ପରିଚାଳନା ସମିତିର ସମସ୍ତ କର୍ମକର୍ତ୍ତା, ଆଳି ଖଣ୍ଡ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର କର୍ମକର୍ତ୍ତାଗଣ, ମାଳପାଟଣା ଆରୋଗ୍ୟ କେନ୍ଦ୍ରର ସ୍ୱାସ୍ଥ୍ୟ ଅଧିକାରୀ ଡୋନା ବରାଳ, କଳିଙ୍ଗ ଚିକିତ୍ସା ହସ୍ପିଟାଲର କର୍ମକର୍ତ୍ତାଗଣ ଏବଂ ସ୍ଥାନୀୟ ଅଞ୍ଚଳବାସୀଙ୍କ ସହଯୋଗରେ ଏହି ସ୍ୱାସ୍ଥ୍ୟସେବା ଶିବିରଟି ସୁଚାରୁ ରୂପେ ପରିଚାଳିତ ହୋଇଥିଲା। ଆଳିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଲିପ୍ସା ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ଷ୍ଟେଟ୍ ବ୍ୟୁରୋ ଚିଫ୍ ତଥା ଚିଫ୍ ଏଡିଟର ପ୍ରଭାତ କୁମାର ଦାସଙ୍କ ରିପୋର୍ଟ, ପ୍ରତିଭା ଟିଭି।